ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ସକାଳୁ ଦେଖନ୍ତୁ, ଆମର ରୋଷେଇ ସରିଗଲାଣି। ଟାଇମ୍ ଆସିକି 11ଟା ବାଜିଲାଣି। ରୋଷେଇ ଶେଷ। ଏଠି ହେଲା ଆମର ଟମାଟୋ ପୋଡ଼ା ଆଉ ସବୁ ବେସର ହେଇଛି, ସବୁ ମିକ୍ସ ପରିବା ପଡ଼ିକି। ଆଉ ଏଠି ପାଣି ବି ବସିଲାଣି, ଗରମ ପାଣି। ତ ଆମେ ଖାଲି ଚୁଲିରେ ରୋଷେଇ ସରିଲା ପରେ ପାଣିଟା ବସେଇ ଦେଉ। ତ ପାଣିଟା ବସିଗଲେ ଯାହାର ଦରକାର ହୁଏ ସେ ଗାଧେଇବାକୁ ନିଅନ୍ତି। ଆଜି ଦେଖନ୍ତୁ, ପାଗ ଟିକିଏ ଦେଇଛି ଆମର, ବର୍ଷା ବର୍ଷା ପାଗ ଦେଇଛି। ତ ଚାଲନ୍ତୁ ଏବେ ଦେଖିବା। ଆମର ଏଠି ଗଛ ଦେଖନ୍ତୁ, ଏଇଟା ହେଲା ଆଳୁ ଗଛ। ଦେଖନ୍ତୁ, ଛୋଟଟା ଲଗେଇ ଦେଇଥିଲୁ, କିନ୍ତୁ ଆଳୁର ଯେଉଁ ଗଜା ହେଇଥିଲା ସେଇଟା କଅଁଳିକି 2ଟା ଗଛ ଉଠି ଯାଇଛି। ଆଉ ବାରିକି ଚାଲନ୍ତୁ ଦେଖିବା କ'ଣ ହେଲାଣି, ବାଇରେ ତୋଳା ହେଲାଣି। ଏଠି ଫୁଲ ଢେର ସାରା ହେଇଛି ଆମର, ଲେମ୍ବୁ ଫୁଲ। ଆଉ ଲେମ୍ବୁ କଷି ଧରିଛି, ଗୋଟେ ଲେମ୍ବୁ ବି ପାଚି ଯାଇଛି ଏଠି। ତ ଏମିତି ଲେମ୍ବୁ ହେବ ବେଳେବେଳେ ନା ଫୁଲ କୁହନ୍ତୁନି। ଆଉ ଏଠି ଦେଖନ୍ତୁ, କୋଶଳା ଶାଗ ଅଧେ ଖାଇସାରିଲୁଣି, ଅଧା ଅଛି। ଆଉ ଏଠି ମୂଳା ଗଛ ବି ଲାଗିଛି, ଛୋଟ ଛୋଟ ହେଇଯାଇଛି। ଆଉ ବୋଉ ସରୁ ସରୁ ଗୋଟେ ଗୋଟେ ଫସଲ ଆଉ ଗୋଟେ ସେଥିରେ ଆଡ଼୍ କରିଦିଏ, ଲଗେଇଦିଏ ଗଛ ମଞ୍ଜି ଆଣିକି। ଏଠି ଲଙ୍କା ପାଚିଗଲାଣି ଲାଲ କଲର୍। ଏଇଟା ବି କୋଶଳା ମଞ୍ଜି ରଖାହେଇଛି। ଆଉ ପିଆଜ ଧାଟା ଲଗେଇଦେଇଛି, ସେଥିରେ ମୂଳା ଗଛ ଲଗେଇଛି। ଆଉ ଆମର ସୋରିଷ ଫୁଲ ଗଛ ଲଗାହେଇଛି। ଏଠି ଲେମ୍ବୁ ବି ଫୁଲ ଦେଖନ୍ତୁ କେତେ ସାରା ହେଇଛି। ଏ ଦେଖିପାରୁଥିବେ, ଏଇଟା ସୋରିଷ ଫୁଲ। ମାଣବସାକୁ ଦରକାର ହୁଏ, ସେଥିପାଇଁ ବୋଉ ଗୋଟେ ଗୋଟେ ଏମିତି ପକେଇ ଦିଏ ବାଇରେ। କିଣା ହେଇକି ଆସିବ, ସେଇଠି ମାନେ ଛିଣ୍ଡେଇକି ମାଣ ବସେ। ଆଉ ଆମର କୋବି ଦେଖନ୍ତୁ, ଛୋଟ ଛୋଟ ହେଇଛି ପୁରା, ଟିକେ ଟିକେ କଅଁଳିଲାଣି। ଆଉ 2ଟା କ'ଣ ଖରାପ ହେଇଗଲା ଯେ ତାକୁ ଛିଣ୍ଡିଆ ହେଇଯାଇଛି 2ଟା କୋବି। ଦେଖନ୍ତୁ, ଟିକେ ବଡ଼ ହେଇଛି। ଆଉ ଚାଲନ୍ତୁ ଏବେ ଖାଇବା ପଖାଳ। ପଖାଳରେ ଅଛି ଆମର ଶାଗ ଭଜା, କୋଶଳା ଶାଗ ଭଜାକୁ ଆଉ ବେସର ତରକାରୀ, ଆଉ ଆମର ପାତଲ ଘଣ୍ଟା, ଆମର ଟମାଟୋ ପୋଡ଼ା। ତ ଦେଖନ୍ତୁ, ତ ଚାଲନ୍ତୁ ଆସନ୍ତୁ ଖାଇବା ଏବେ ପଖାଳ।
ଖାଉନୁ।